ବାଂଲାଦେଶୀ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗେଇବା ଅଭିଯୋଗରେ ଆଉ ଦୁଇ ଦଲାଲ ଗିରଫ। ରାଜୁ ଓ ପ୍ରଶାନ୍ତ ପରିଡ଼ାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି କମିଶନର ପୋଲିସ। ସେପଟେ ବାଂଲାଦେଶରୁ ଝିଅ ଆଣି ଓଡ଼ିଶାରେ ଅନୈତିକ କାର୍ଯ୍ୟରେ ଲଗାଇ କୋଟିପତି ସାଜିଥିଲା ଶେଖ ଇବ୍ରାହିମ।
ଏସ୍ଟିଏଫ୍ର ଚଢ଼ାଉ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ଥାନା ପୋଲିସ ପ୍ରଥମେ ଜଣେ ବାଂଲାଦେଶୀ ଯୁବତୀଙ୍କୁ ନକଲି ଆଧାର କାର୍ଡ ରଖିଥିବା ଅଭିଯୋଗରେ ଜେଲ୍ ପଠାଇ ଚୁପ୍ ବସିଯାଇଥିଲା। କିନ୍ତୁ ସେ କିଏ, କାହିଁକି ଓ କେବେଠାରୁ ଓଡ଼ିଶା ଆସିଥିଲେ ସେ ସମ୍ପର୍କରେ କୌଣସି ଛାନଭିନ କରିନଥିଲା। ଏପରିକି ଗିରଫ ଯୁବତୀ ଜଣକ ଦେହ ବ୍ୟବସାୟରେ ଲିପ୍ତ ଥିବା କଥା ମଧ୍ୟ କମିଶନରେଟ୍ ପୋଲିସ ପାଖରେ ଖବର ନଥିଲା। ହେଲେ ଏବେ କମିଶନରେଟ୍ ପୋଲିସ ପ୍ରଶାନ୍ତ ପରିଡ଼ା ଓ ରାଜୁ ନାମକ 2 ଜଣ ଦଲାଲଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏପରିକି ଯେତେବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପକ୍ଷରୁ ପିପିଲିରେ ଚଢ଼ାଉ କରି ଶେଖ ଇବ୍ରାହିମ ଓ ତାର ବାଂଲାଦେଶୀ ପତ୍ନୀ ଅଞ୍ଜଳିକୁ ଗିରଫ କରିଥିଲା, ସେତେବେଳେ ବହୁ ଗୁମର ପଦାକୁ ଆସିଥିଲା। ଅଞ୍ଜଳି ଓ ପ୍ରଶାନ୍ତ ସହିତ ରାଜୁ ବାଂଲାଦେଶୀ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଇଥିଲେ। ଖାଲି ସେତିକି ନୁହେଁ, ଇବ୍ରାହିମର ପିପିଲିରେ ଥିବା 2 ମହଲା ବିଶିଷ୍ଟ 2ଟି ଘର, ପିପିଲି ଓ ଭୁବନେଶ୍ୱରରେ ଜମି, 8ଟି ବ୍ୟାଙ୍କର ଆକାଉଣ୍ଟ ସହିତ କାର ଓ ଦାମୀ ବାଇକ୍ ଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଆଗକୁ ଅଞ୍ଜଳି ଓ ଇବ୍ରାହିମକୁ ଅଧିକ ପଚରାଉଚରା କରିବାକୁ ରିମାଣ୍ଡରେ ନେବାକୁ ଯୋଜନା କରିଛି ଏସ୍ଟିଏଫ୍। ତେବେ ରଥଗଡ଼ା ସାହିର ଏକ ଭଡ଼ା ଘରୁ ଉଦ୍ଧାର କରାଯାଇଥିବା 6 ଜଣ ଯୁବତୀଙ୍କ ମଧ୍ୟରୁ 4 ଜଣ ବାଂଲାଦେଶୀ ହୋଇଥିବାରୁ ସେମାନଙ୍କୁ ବିନା ପାସପୋର୍ଟରେ ଓଡ଼ିଶାକୁ ପ୍ରବେଶ କରିବା ଅଭିଯୋଗରେ କୋର୍ଟ ଚାଲାଣ କରିବାକୁ ଏସ୍ଟିଏଫ୍ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟ 2 ଜଣ ଉଦ୍ଧାର ଯୁବତୀ ନିଜ ଘର ପଶ୍ଚିମବଙ୍ଗ କହିବାରୁ ପରିଚୟ ଜାଣିବା ପାଇଁ କୋଲକାତା ପୋଲିସର ସହାୟତା ଲୋଡ଼ିଛି ଏସ୍ଟିଏଫ୍। ଇବ୍ରାହିମର ଏକ ୱେବସାଇଟ୍ ରହିଥିବା ଓ ସେଥିରେ ବିଭିନ୍ନ ସୁନ୍ଦରୀ ଯୁବତୀଙ୍କ ଫଟୋ ଦିଆଯାଇ ଗ୍ରାହକ ଯୋଗାଡ଼ କରାଯାଉଥିବା ମଧ୍ୟ ଏସ୍ଟିଏଫ୍ ଖୋଳତାଡ଼ କରୁଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।